ଅଗସ୍ତି ପରିବାରରେ ମାଡ଼ି ଆସିଛି ପୁଣି ଏକ ଝଡ଼। ସବୁ କିଛି ଭାଙ୍ଗି ରୁଜି ଆଜି ଚୁରମାର ହୋଇଯାଇଛି। ଜେଜେମାଙ୍କ ଆଖିରୁ ଶୁଖୁନି ଲୁହ। ଜେଜେମା ଯେଉଁ ସ୍ୱପ୍ନ ଦେଖିଥିଲେ, ନିଜର ନାତି କୋଳରେ ଖେଳାଇବାର ସ୍ୱପ୍ନ ଆଜି ଜେଜେମାଙ୍କର ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। ଚିକି ଆଜି ସବୁ ସତ କହିଦେଇଛି। ଜେଜେମା ଆଜି ଚିକିକୁ କଳା ଧକ୍କା ମାରି ଘରୁ ବାହାର କରିଦେବାକୁ ଯାଉଛନ୍ତି। ଆଜିର ଅଧ୍ୟାୟରେ ତ ସବୁ କିଛି ବର୍ବାଦ ହେଇଗଲା। ରାମ ଆଉ ଚିକି ଏକାଠି ହେବା ଦୂରର କଥା, ସବୁଦିନ ପାଇଁ ଅଲଗା ବି ହେଇପାରନ୍ତି। ତେବେ ଆଜିର ଅଧ୍ୟାୟରେ କ'ଣ ଘଟିଲା? ଚିକି ଯେତେବେଳେ ପ୍ରଥମେ ଲନ୍ ପୂଜା ଚାଲିଥିଲା ଏବଂ ଚିକି ଯେତେବେଳେ ସବୁ ସତ କହିଲା, ପ୍ରଥମେ କ'ଣ କରିବ ନା, ରାମ ଯେତେବେଳେ ଚିକିକୁ ଅଟକେଇବ ଯେ ଚିକି, ଟିକେ ଅପେକ୍ଷା କର, ସବୁ କିଛି ଠିକ୍ ହେଇଯିବ, ତୁମେ ଧୈର୍ଯ୍ୟ ଧର, ସବୁ କିଛି ମୁଁ ଠିକ୍ କରିଦେବି। ହେଲେ ଚିକି ଆଦୌ ଧୈର୍ଯ୍ୟ ରଖିପାରିବନି ଆଉ ଜେଜେମାଙ୍କୁ ଚିତ୍କାର କରି ଚିଲ୍ଲେଇକି କହିବ, ରହିଯାଅ, ପୂଜା କରିବା ବନ୍ଦ କର। ତାପରେ ଜେଜେମା ପଚାରିବେ, କ'ଣ ହେଲା ଚିକି, କ'ଣ ହେଲା ମୋତେ କହ। ଚିକି କହିବ, ଜେଜେମା, ଏ ପୂଜା ଯାହା ଚାଲିଛି କିଛି କରିବା ଆବଶ୍ୟକ ନୁହେଁ। ସତ କ'ଣ ମୁଁ କହୁଛି ଶୁଣନ୍ତୁ। ମୁଁ କୌଣସି ପିଲାର ମା ହେବାକୁ ଯାଉନି କି ରାମ ଆଉ ମୋର ବାହାଘର ହେଇନି। ଜେଜେମା ତ ବହୁତ ଜୋରରେ ରାଗିଯିବେ ଆଉ ଭାଙ୍ଗି ପଡ଼ିବେ ଟୋଟାଲ। ଆଉ ଜେଜେମା ତ କାନ୍ଦିବାକୁ ଲାଗିବେ, ତୁ ମୋ ହୃଦୟ ଭାଙ୍ଗି ଦେଇଛୁ, ଆମେ ତୋତେ ହୃଦୟରେ ଜାଗା ଦେଇଥିଲୁ, ତୋ ଉପରେ ଭରସା କରିଥିଲୁ, ସବୁ କଷ୍ଟକୁ ଆମେ ସହି ତୋତେ ଆପଣେଇଥିଲୁ, ଆଉ ତୁ କ'ଣ କଲୁ ଚିକି? ମୁଁ ଜାଣିଥିଲି ତୁ ଏମିତିକା, କେବଳ ତ ରାମ କଥାରେ ପଡ଼ି ମୁଁ ତୋତେ ଭରସା କରିଥିଲି, ଆଉ ତୁ ତ ଅକାତ ଦେଖାଇଦେଲୁ। ଚିକି, ତୁ ଏମିତି କାହିଁକି କଲୁ? ଜେଜେମା ଏମିତି କହି ଚିକି ଉପରେ ବହୁତ ଜୋରେ ଚିତ୍କାର କରିବେ, ଚିଲେଇବେ ଆଉ କାନ୍ଦିବାକୁ ଲାଗିବେ। ପୂଜା ସାମଗ୍ରୀ ସବୁ ପୂଜା ଅର୍ଚ୍ଚନା ବନ୍ଦ ହେବ। ଆଉ ଜେଜେମା ଯେଉଁ କଣ୍ଢେଇ ଗୁଡ଼ିକ ରଖିଥିବେ ପିଲା ଆସିବା ଖୁସିରେ, ସେଇଗୁଡ଼ିକ ମଧ୍ୟ ନିଆଁରେ ଜାଳି ପୋଡ଼ି ପାଉଁଶ କରିଦେବେ। ଆଉ ତାପରେ ତ ଆସିବ ଅସଲ ଟୁଇଷ୍ଟ। ରୁହି ତ ସବୁ ଦେଖି ଚୁପ୍ ରହିଥିବ ଏବଂ ରୁହି କଟା ଘାରେ ଚୂନ ଦେବ। ଜେଜେମା ତ ବହୁତ ଜୋରେ ଚିତ୍କାର କରି ଚିଲେଇ କାନ୍ଦି କାନ୍ଦି ରାମକୁ କହିବେ, ରାମ, ଚିକି ଏ କ'ଣ କଲା? ଚିକିକୁ କହ ସେ ଯାହା କହୁଛି ସବୁ ମିଛ। ଏମିତି କାହିଁକି କଲ? ତମେ ଆମ ସହ ଖେଳିବାକୁ ଚେଷ୍ଟା କଲ କାହିଁକି? ତାପରେ କ'ଣ ହେବ ଆପଣମାନେ ଏ ଧାରାବାହିକ ଦେଖିଲେ ନିଶ୍ଚିତ ଭାବରେ।